କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଜାଣିବା ବିଂଶ ଏବଂ ଏକବିଂଶ ଶତାବ୍ଦୀରେ ପ୍ରଯୁକ୍ତି ବିଦ୍ୟାରେ ବା ଟେକ୍ନୋଲୋଜିରେ ଯେଉଁ ଐତିହାସିକ ଆବିଷ୍କାର ସବୁ ହେଇଥିଲା ତା ବିଷୟରେ ଆମେ ଜାଣିବା। ଇଂଲିଶରେ କହିବା ଯଦି historical invention in technology in 20th and 21st century. ତ କ'ଣ ଆବିଷ୍କାର ହେଇଥିଲା? 1901 ମସିହାରେ ଭ୍ୟାକ୍ୟୁମ୍ କ୍ଲିନର, 1903 ମସିହାରେ ଏରୋପ୍ଲେନ୍, 1903 ମସିହାରେ ଗ୍ୟାସ୍ ଟର୍ବାଇନ୍, 1909 ମସିହାରେ ଟେଲିଭିଜନ, 1926ରେ ଲିକ୍ୱିଡ ଫୁଏଲ ରକେଟ। ଯଦି ଏଇ ଯୋଉ ଆବିଷ୍କାର ଗୁଡ଼ିକ ହେଇଥିଲା ତା ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତାହେଲେ ମତେ କମେଣ୍ଟ କରିବ, ଆମେ ତା ଉପରେ ଭିଡିଓ ବନେଇବା। ଆଉ ସେଥିରେ ରହିବ କିଏ ଆବିଷ୍କାର କରିଥିଲେ, କଣ କଣ ହେଇକି ଆବିଷ୍କାର ହେଇଥିଲା, କୋଉ କୋଉ ଷ୍ଟେପ୍ସ ନେଇକି, ଆଉ ତାହା ଆମ ଦୈନନ୍ଦିନ ଜୀବନରେ କି ପ୍ରକାର ପ୍ରଭାବ ପକଉଛି। ତାପରେ ଯିବା ଆଉ ଅଧିକା ଜାଣିବା। 1927ରେ କ୍ୱାର୍ଜ କ୍ଲକ୍, 1928ରେ ଟର୍ବୋଜେଟ୍ ଇଞ୍ଜିନ୍, 1931ରେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ, 1931ରେ FM radio, 1938ରେ ନ୍ୟୁକ୍ଲିୟର ଫ୍ୟୁଜନ, 1942ରେ V2 rocket, 1945ରେ ମାଇକ୍ରୋୱେଭ୍, 1945ରେ ଆଟମିକ ବମ୍, 1948ରେ ଆଟମିକ କ୍ଲକ୍, 1950ରେ ଫର୍ଷ୍ଟ ଭିଡିଓ ଗେମ୍, 1951ରେ ନ୍ୟୁକ୍ଲିୟର ପାୱାର, 1952ରେ ଥର୍ମୋ ନ୍ୟୁକ୍ଲିୟର ୱିପନ୍, 1953ରେ ଭିଡିଓ ଟେପ୍ ରେକର୍ଡର, 1956ରେ ହାର୍ଡ ଡିସ୍କ ଡ୍ରାଇଭ୍, 1957ରେ ପର୍ସନାଲ କମ୍ପ୍ୟୁଟର, 1957ରେ ଲେଜର, 1958 ଇଣ୍ଟିଗ୍ରେଟେଡ ସର୍କିଟ, 1969ରେ କମ୍ପ୍ୟୁଟର ନେଟୱାର୍କ, 1970ରେ ପକେଟ କ୍ୟାଲକୁଲେଟର, 1971ରେ ସ୍ପେସ୍ ଷ୍ଟେସନ, 1971ରେ ସିଙ୍ଗଲ ଚିପ୍ ମାଇକ୍ରୋପ୍ରୋସେସର, 1973ରେ ଟଚ୍ ସ୍କ୍ରିନ୍, 1978ରେ GPS, 1980ରେ ଫ୍ଲାଶ ମେମୋରି, 1982ରେ ଲ୍ୟାପଟପ୍, 1982ରେ CD-ROM, 1984ରେ କମର୍ସିଆଲ ସେଲଫୋନ, 1985ରେ ଲିଥିୟମ ଆୟନ ବ୍ୟାଟେରୀ, 1989ରେ WW world wide web, 1994ରେ smartphone, 1994ରେ ବ୍ଲୁଟୁଥ, 1995ରେ DVD, 1998ରେ MP3 player, 2000ରେ ବ୍ଲୁ ରେ ଏବଂ 2015ରେ ରିୟୁଜେବଲ ରକେଟ। ଆମେ ଜାଣିଲେ କେତେ ସୁନ୍ଦର ଆମ ଟେକ୍ନୋଲୋଜି ଆଗକୁ ବଢି ଚାଲିଛି, କେତେ ପ୍ରକାରର ଐତିହାସିକ ଆବିଷ୍କାର ହେଇପାରିଛି। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡିଓଟି ଭଲ ଲାଗିଲା ଯଦି ଅନ୍ୟମାନଙ୍କ ସହିତ ସେୟାର କର, ଇନଫର୍ମେଟିଭ ଭିଡିଓଟି ଅଧିକ ପରିମାଣରେ ସେୟାର କର, ଆଉ ଭିଡିଓକୁ ଟିକେ ଲାଇକ୍ କରିଦିଅ, ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।